କାଳବୈଶାଖୀରେ ପୁରା ପେଣ୍ଡାଲ ଚୁରମାର ହେଇଗଲା। ଦର୍ଶକ ବନ୍ଧୁ, ଏ ବୋଧେ 2025 ମସିହା ଏ ଯାତ୍ରା ପାର୍ଟି ପାଇଁକି ଗୋଟେ କାଳ ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖୁଛନ୍ତି, ବୁଝୁଛନ୍ତି ଆଉ ଜାଣୁ ବି ଛନ୍ତି। ଆଜି ଏ ପାର୍ଟି ଏଇ ଜାଗାରେ ବନ୍ଧା ପଡ଼ିଲାଣି, ସେ ପାର୍ଟି କଳାକାରଙ୍କୁ ମାଡ଼ ହେଲାଣି, ସେ ପାର୍ଟିର କଳାକାର ଛାଡ଼ି ପଳେଇ ଯାଉଛନ୍ତି, ଆଉ ଅମୁକ ପାର୍ଟିର କଳାକାରମାନେ 5 ଦିନ ହେଲା ଖାଇନାହାନ୍ତି, ଥାନାରେ ଧାରଣା ଦେଇଛନ୍ତି। ଆଉ କିଛି ପାର୍ଟିକୁ ଗ୍ରାମବାସୀ ଯାତ୍ରା କମିଟି ଅଟକେଇ ରଖିଛି। ଏସବୁ କଥା ଆପଣମାନେ ଜାଣୁଛନ୍ତି। ତା ଭିତରେ ଏମିତି କିଛି ଛୋଟ ପାର୍ଟି ସବୁ ଅଛନ୍ତି, ମାଳି କେଟାଗୋରୀର ପାର୍ଟି, ଆଉ ସେଇ ପାର୍ଟିମାନେ ବଳି ପଡ଼ିଛନ୍ତି। ସେମାନଙ୍କର ତ ଏତେ ବଡ଼ ସଂସ୍ଥା ନହେଲେ ବି ସେମାନେ ବି କଳା ପରିବେଷଣ କରନ୍ତି, ଭଲ କରନ୍ତି, ଖରାପ କରନ୍ତି ସେ କଥା ନୁହେଁ, ସେମାନେ ବି କଳାକାର। ଏମାନେ ବଡ଼ କଳାକାର ହେଲେ ମାଳି ପାର୍ଟିର ସେମାନେ ବି କଳାକାର। କିନ୍ତୁ ଏଇ ଧରନ୍ତୁ ଗୋଟେ ମାଳି ପାର୍ଟି ଯଦି କୌଣସି ପ୍ରକାର ଦୁର୍ଘଟଣାର ସମ୍ମୁଖୀନ ହୁଏ, ଆଉ ସେ ପାର୍ଟି ମୁଣ୍ଡ ଟେକି ଠିଆ ହେବା ବହୁତ କଷ୍ଟ ଏବଂ ସମୟ ସାପେକ୍ଷ। ଏମିତି ଏକ ଘଟଣା ଘଟିଛି ଆଜ୍ଞା ସମ୍ବଲପୁରରେ। ମା ଜାଗୁଳେଇ ଗଣନାଟ୍ୟ, ମା ଜାଗୁଳେଇ ଗଣନାଟ୍ୟ ନାଟ୍ୟ ପରିବେଷଣ କରୁଥିଲା ସମ୍ବଲପୁରରେ। ଏମିତି ଏକ କାଳବୈଶାଖୀ ଆସିଲା ପରେ ଏବଂ ସେଥିରେ ଅଳ୍ପକେ ବଞ୍ଚିଗଲେ ବହୁତ କଳାକାର। ଆଉ ଯେଉଁ ସମୟରେ ଏତେ ପ୍ରଖର ଭାବରେ ପବନ ଝଡ଼ ତୁଫାନ ହେଇଥିଲା, ପାର୍ଟି ପେଣ୍ଡାଲ ସବୁ ଚୁରମାର ହେଇଯାଇଛି। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ, ଯେ କହିବାର କଥା ଯେ ଯାତ୍ରା ବର୍ଷ 2025 ପାଇଁକି ଆଦୌ ଶୁଭଙ୍କରୀ ବୋଧେ ନୁହେଁ। କିଛି ନା କିଛି ଘଟଣା, କିଛି ନା କିଛି କଥା ଯୋଉ ବ୍ୟଥିତ କରୁଛି, ଯେଉଁ କଥାକୁ ନେଇକି ସମସ୍ତେ ଆନ୍ଦୋଳିତ ହେଉଛନ୍ତି, ମୁଁ ଆଶ୍ଚର୍ଯ୍ୟ ବି ହେଉଛନ୍ତି ଯେ ଏମିତି ଘଟଣା କାହିଁକି ଘଟୁଛି। କଥା ହେଉଛି କେଉଁଟିକାର ଦୋଷ ଥାଇପାରେ ବା ଦୋଷ ଦେବା ବା କିଛି ଲୋକଙ୍କ ଦୋଷରେ ଏ ଘଟଣା ଘଟୁଥାଇପାରେ। ଏସବୁ କଥା ଆମେ କହିବା ବାହୁଲ୍ୟ ମାତ୍ର, ଏସବୁ କଥା ଆମେ ଟିପ୍ପଣୀ ଦେଇପାରିବୁ ନାହିଁ। Bureau report, Durbarta News.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.